ଦେଶରେ ହୁ ହୁ ହୋଇ ବଢୁଛି କରୋନା। 24 ଘଣ୍ଟାରେ 35,886 ପଜିଟିଭ୍। 102 ଦିନ ପରେ ସର୍ବାଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ସେପ୍ଟେମ୍ବର ପରେ ଗୋଟିଏ ଦିନରେ 23,179 ଜଣ ସଂକ୍ରମିତ। ଖୋଲିବ ଯାଆଁଳା ଫାଣ୍ଡିରୁ ଜବତ ନରକଙ୍କାଳର ରହସ୍ୟ। ପୋଲିସକୁ ମିଳିଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କେଚ୍ର ଆଉଟଲାଇନ୍। ଆଜି ଆସିପାରେ ପୂର୍ଣ୍ଣାଙ୍ଗ ସ୍କେଚ୍। ସର୍ବସାଧାରଣରେ ଲଗାଯିବ ପୋଷ୍ଟର। ଦ୍ରୁତଗତିରେ ପଛକୁ ଦୌଡ଼ିଲା ଟ୍ରେନ୍। ଉତ୍ତରାଖଣ୍ଡରେ 35 କିଲୋମିଟର ଓଲଟା ଚାଲିଲା ଶତାବ୍ଦୀ ଏକ୍ସପ୍ରେସ୍। ଟ୍ରାକ୍ରେ ପଶୁ ଆସିବାରୁ ବ୍ରେକ୍ ମାରିଦେଲେ ଡ୍ରାଇଭର। ଯାତ୍ରୀ ସୁରକ୍ଷିତ, ଲୋକୋ ପାଇଲଟ ଏବଂ ଗାର୍ଡ ନିଲମ୍ବିତ। ପୁଣି ଥାନାରେ ଏତଲା ଦେଲେ ବର୍ଷା ପ୍ରିୟଦର୍ଶିନୀ। ରହୁଥିବା ଘରେ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିବା ଅଭିଯୋଗ। ସେପଟେ ବିବାହ ବିଚ୍ଛେଦ ନେଇ କାଲି କଟକ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। ଏବଂ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି20। ଟିମ୍ ଇଣ୍ଡିଆ ପାଇଁ କରବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଭ୍ରମଣକାରୀ ଦଳ। ଶ୍ରେଷ୍ଠ ଏକାଦଶ ନେଇ ପଡ଼ିଆକୁ ଓହ୍ଲାଇବ ଦୁଇ ଟିମ୍।